ସ୍ୱଳ୍ପ ବୃଷ୍ଟି ଯୋଗୁଁ ରାଜ୍ୟରେ ଧାନ ରୁଆ କାମ ଆରମ୍ଭ ହୋଇନାହିଁ। ଆଜି ଗୃହକୁ ଅବଗତ କରାଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁଧା ମାରାଣ୍ଡି। ବାଚସ୍ପତିଙ୍କର ନିର୍ଦ୍ଦେଶ କ୍ରମେ ଗୃହରେ ବିବୃତ୍ତି ରଖିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜ୍ୟର 21ଟି ଜିଲ୍ଲାର ୨୦୬ଟି ବ୍ଲକରେ ସ୍ୱାଭାବିକ ଠାରୁ କମ ବର୍ଷା ହୋଇଛି। 24ଟି ବ୍ଲକରେ 52% କମ ବର୍ଷା ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 12.31 ଲକ୍ଷ ହେକ୍ଟର ଜମିରେ ଧାନ ବିହନ ବୁଣା ହୋଇଥିବା ବେଳେ 20.22 ଲକ୍ଷ ହେକ୍ଟର ଜମିରେ ଅନ୍ୟାନ୍ୟ ବିହନ ବୁଣାଯାଇଛି। ଶୁକ୍ରବାର ମରୁଡ଼ି ଏବଂ ଚାଷୀ ଆତ୍ମହତ୍ୟାକୁ ନେଇ ଗୃହରେ ବିରୋଧୀଙ୍କ ମଧ୍ୟରେ ଉଦ୍ବେଗ ପ୍ରକାଶ ପାଇଥିଲା।
ବର୍ତ୍ତମାନ ବି ସମୟ ଅଛି, ଯଦି ବର୍ଷା ଏବେ ବି ହୁଏ ତାହେଲେ ମୁଁ ଭାବୁଛି ସ୍ୱାଭାବିକ ପରିସ୍ଥିତି ହେବ। ଯଦି ପରିସ୍ଥିତି ଠିକ୍ଠାକ୍ ନ ହୁଏ ତାହେଲେ ମୁଁ କହିସାରିଛି, ଯେପରି ଭାବରେ ସରକାର ସବୁବେଳେ ଧ୍ୟାନ ରଖିଛନ୍ତି, ସବୁ ଅର୍ଗାନ ଗୁଡ଼ାକୁ ଆକ୍ଟିଭ କରିକି ଚାଲିଛନ୍ତି, ତାକୁ ସେଭଳି ଭାବରେ ସରକାର ତାକୁ ମୁକାବିଲା କରିବା ପାଇଁ ଅତୀତରେ ବି ଅତି ସୁନ୍ଦର ଭାବରେ ବିଭିନ୍ନ ଇଏ ଉପରେ ମୁକାବିଲା କରିଛନ୍ତି, ତାକୁ ମଧ୍ୟ ସୁନ୍ଦର ଭାବରେ ତାକୁ ମୁକାବିଲା କରିବେ।